ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ଦହି କାଞ୍ଜି ବନେଇବା ପାଇଁ ଯାଉଛି। ମୁଁ କେମିତି ବନାଉଛି, ଆମ ସାଇଡ଼୍ରେ କେମିତି ବନେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ମୁଁ ଏଇଠି ଫାଷ୍ଟ ଅରୁଆ ଚାଉଳ ନେଇଯାଇଛି। ତାକୁ ଆମେ ଏମିତି ପାଣି ଦେଇକି ଗୋଟେ ଭଲସେ ଆମେ କ୍ଲିନ୍ କରିଦେବା, ଆକୁ ଧୋଇଦେବା। ଆକୁ ଏବେ ମୁଁ ପ୍ରେସରରେ ସିଟି ଦେଇଦେବି। ସିଟି ଦେଇଦେଲେ ଆମର ଜଲ୍ଦି ବି ହେଇଯିବ, ସେଥିପାଇଁ ମୁଁ ଆକୁ ପ୍ରେସରରେ ଆଗ ସିଟି ଦେଇଦେବା ଆମେ। ଏବେ ପ୍ରେସରରେ ଚାଉଳ ଦେବା ପରେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ପାଣି ଦେଇକିରି ଆମେ ଆକୁ ସିଟି ଦେବା। ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇଦେବା, ଦେଖିକିରି ଆମର ଚାଉଳର କ୍ୱାଣ୍ଟିଟିକୁ ଦେଖି ଆମେ ଲୁଣ ପକାଇବା। ଏବେ ଆକୁ ଆମେ ସିଟି ଦେଇଦେବା। ଆକୁ ପ୍ରାୟ ଆମେ ଏମିତି 2ଟା ସିଟି ଦେଇଦେଲେ ଇଏ ହେଇଯିବ। ଏବେ ଏଇଠି ଦେଖନ୍ତୁ, ଆମର ସିଟି ଦେଇ ସାରିଲାଣି। ଏବେ ଆମର କାଞ୍ଜି ପାଇଁ ଭାତଟା ରେଡ଼ି ହେଇଯାଇଛି। ମୁଁ ଏଇଠି ଦହି ନେଇଯାଇଛି। ଏଇଟା ହେଉଛି ଗୋଳ ଦହି। ଦହିଟା ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଦହିଟାକୁ ଏମିତି ଟିକେ ଟିକେ ଆମେ ଗୋଳେଇବା। ନ ଗୋଳେଇଲେ ଏଇଟା କ'ଣ ହେବ ନା ଛେନା ବନିଯିବ। ସେଥିପାଇଁ ଆମେ ମଝିରେ ମଝିରେ ଆକୁ ଲାଗି ଲାଗି ଆକୁ ଏମିତି ଗୋଳଉଥିବା ଟିକେ ଟିକେ। ଏଇଟା ଫୁଟିବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଗୋଳଉଥିବା। ଏବେ ଦେଖନ୍ତୁ, ମୁଁ ଏଥିରେ ଯେଉଁ ସିଟି ଦେଇଥିଲି ସେଇ ଭାତଟାକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ଏମିତି ପ୍ରେସରରେ ଚାଉଳଟା ଆମେ ସିଟି ଦେଇଦେଲେ ଆମର କାଞ୍ଜିଟା ବହୁତ ଜଲ୍ଦି ହେଇଯିବ, ବେଶୀ ଲେଟ୍ ହେବନି, କାହିଁକିନା ଚାଉଳଟା ଫିଟିବା ପାଇଁ ବହୁତ ଟାଇମ୍ ନେଇଥାଏ। ଏମିତି କଲେ ଆମର ବହୁତ ଜଲ୍ଦି ହେବ କାଞ୍ଜିଟା। ଏବେ ଆକୁ ମୁଁ ଏମିତି ଫୁଟିବା ପର୍ଯ୍ୟନ୍ତ ଟିକେ ଟିକେ ଗୋଳଉଛି। ଆକୁ ଜଲ୍ଦି ଫୁଟିବା ପାଇଁ ମୁଁ ଏଠି କଭରଟା ଘୋଡ଼େଇ ଦେଇଛି। ଏବେ କଭରଟା କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ଟିକେ ଟିକେ ଫୁଟି ଆସିଲାଣି କାଞ୍ଜି। ଏବେ ଏଥିରେ ମୁଁ ତେଜପତ୍ର ଆଡ଼୍ କରିଦେଉଛି। ଏବେ ଏଥିରେ ଆମେ ହଳଦୀ ଆଡ଼୍ କରିଦେବା। ହଳଦୀଟା ଆଡ଼୍ କରିଦେଲେ ଏଇଟା କଲର୍ଟା ଆମର ପୁରା ୟେଲୋ କଲର୍ ହେଇଯିବ, ଏଇଟା ଭଲ ଦେଖାଯାଏ କାଞ୍ଜିଟା। ଯେଉଁମାନଙ୍କ ପସନ୍ଦ ନାହିଁ ହଳଦୀ ଆଡ଼୍ କରିବା, ସେମାନେ ବି କରିପାରିବେ, ଆଡ଼୍ ନ କଲେ ବି ଚଳିବ। ଏବେ ଏଥିରେ ଲୁଣ ଆଡ଼୍ କରିଦେବା। ଏବେ ଆକୁ ଏହିପରି ଭାବରେ ଟିକେ ଟିକେ ମଝିରେ ମଝିରେ ଗୋଳଉଥିବା। ଇଏ ଭଲସେ ଫୁଟିବା ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇବା। ଆର ଯେମିତି ଗାଢ଼ା ଅଂଶ ଧରିବା ପର୍ଯ୍ୟନ୍ତ ଆମେ କାଞ୍ଜିଟାକୁ ଫୁଟିବା ପାଇଁ ଏମିତି ଛାଡ଼ିବା। ଏବେ ଏଇଠି ଦେଖନ୍ତୁ, ମୁଁ ଏଇଠି କାଞ୍ଜିଟା ଗୋଳଉଛି। ଏଥିରେ ଯେହେତୁ ଅରୁଆ ଚାଉଳଟା ପଡ଼ିଛି, ଏଇଟା ମଣ୍ଡ ଧରିଯାଏ, ଏଇଟା ପୁରା ଗାଢ଼ା ବି ହେଇଯାଏ। ଏଇପରି ଭାବରେ ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ଗାଢ଼ା ହେଇ ଆସିଲାଣି, ଏବେ ହେଇ ଆସିଲାଣି। ଏବେ ତାକୁ ଫୁଟେଇବା ପାଇଁ ଆମର ଏଠି ଦରକାର ହେଉଛି ରସୁଣ। ରସୁଣ ଏଠିରେ ଆମେ ଫାଷ୍ଟ ଏବେ ଛେଚିକିରି ନେବା। ରସୁଣ ଦରକାର ଆଉ ଭୃଷଙ୍ଗ ପତ୍ର ବି ଦରକାର। ଏଠି ରସୁଣ ଏଇଠି ଛେଚି ନେଇଯାଉଛି। ଏବେ କାଞ୍ଜିଟାକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ଆଣିଛେ। ଏବେ ଆକୁ ଫୁଟେଇବା ପାଇଁ ଆମେ ଆର ପ୍ରିପାରେସନ୍ କରିବା। ଦେଖନ୍ତୁ, ଆମର କାଞ୍ଜିଟା କେମିତି ଗାଢ଼ା ବି ହେଇଯାଇଛି ପୁରା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି। ଏଥିରେ ଆମେ ଫୁଟେଇବା ପାଇଁ ଆମେ ଏଇଥିରେ ପ୍ରିପାରେସନ୍ କରିବା। ଫାଷ୍ଟ ଲଙ୍କା ନେଇଗଲି। ତାପରେ ଏବେ ସୋରିଷ ତେଲରେ ଆମେ ଫୁଟେଇବା, ସେଥିପାଇଁ ମୁଁ ଏଥିରେ ସୋରିଷ ତେଲ ନେଇଯାଇଛି। ଏବେ ଏଥିରେ ମୁଁ ଫୁଟଣ ଆଡ଼୍ କରିଦେଉଛି, ପଞ୍ଚୁ ଫୁଟଣ। ଫୁଟଣଟା ଟିକେ ଆମେ ଅଧିକା ପକାଇବା, ଯେତେ ଫୁଟଣଟା ପକାଇବା ଏଇଟା ବହୁତ ଭଲ ଲାଗେ। ଏବେ ରସୁଣଟା ବି ମୁଁ ଯେଉଁ ଛେଚା କରିଥିଲି ସେଇଟା ବି ଆଡ଼୍ କରିଦେବା। ରସୁଣର କ୍ୱାଣ୍ଟିଟି ବି ଟିକେ ଅଧିକା ପକାଇବା। କାଞ୍ଜିରେ ମେନ୍ ଆର ଛୁଙ୍କଟା ହେଉଛି ମେନ୍। ଆକୁ ଏପରି ଭାବରେ ଟିକେ ଭଲସେ ଗୋଳେଇ ଦେବା। ଏବେ ଏଇଠି ଯେଉଁ ଭୃଷଙ୍ଗ ପତ୍ର ନେଇଥିଲେ ସେଇଟାକୁ ଏବେ ଏଥିରେ ଆମେ ଆଡ଼୍ କରିଦେବା। ଭୃଷଙ୍ଗ ପତ୍ର ପକାଇକିରି ଆମେ ଆକୁ ଏବେ ଟିକେ ଭଲସେ ଗୋଳେଇବା ଏପରି ଭାବରେ।
ଏହିପରି ଭାବରେ ଆମେ ଗୋଳଉଥିବା ଟିକେ ଫୁଟଣଟାକୁ। ଏବେ ଆମର ଫୁଟଣଟା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଛୁଙ୍କ ଦେଇଦେବା। କାଞ୍ଜିଟା ଆମେ ଯେଉଁ କରିଥିଲେ, ସେଥିରେ ଆମେ ଏବେ ଛୁଙ୍କ ଦେଇଦେବା। ଆକୁ ଏବେ ଏମିତି ଛୁଙ୍କ ଦେଇ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା। ଛୁଙ୍କର ସ୍ମେଲ୍ ଯେମିତି ତାରି ଭିତରେ ହିଁ ରହିବ, କାଞ୍ଜି ଭିତରେ। ମୁଁ ସେହିପରି ଭାବରେ ଆକୁ ଏମିତି ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଆକୁ କିଛି ସମୟ ପରେ ଆମେ କାଢ଼ିବା। ଦେଖନ୍ତୁ, ମୁଁ ଏବେ ଏଠି କାଢ଼ିଲି। ଆକୁ କାଢ଼ି ସାରିବା ପରେ ଆକୁ ଏଠି ଦେଖନ୍ତୁ, ଏହିପରି ଭାବରେ ଗୋଳେଇବା। ଆମର ଏଠି ବହୁତ କଲର୍ଟା ବହୁତ ବଢ଼ିଆ ଆସିଛି ଆଉ ଫୁଟଣଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଅତି ସହଜ ଆଉ ଏଇଟା ଶୀତ ଦିନେ ଆମର ଏମିତି ଦହି କାଞ୍ଜିଟା କରିକିରି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆମେ ଫୁଟେଇ ସାରିବା ପରେ ଆମର କାଞ୍ଜି ଏବେ ପ୍ରସ୍ତୁତ ହେଇଯାଇଛି। କାଞ୍ଜିଟା ବି ଆମର ଦେହ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ଆମର କାଞ୍ଜିଟା ପୁରା ରେଡ଼ି। ଆକୁ ଏବେ କିଛି ସମୟ ପାଇଁ ଆମେ କଭରଟା ଆର ଘୋଡ଼େଇକିରି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଲଞ୍ଚ ପାଇଁ ଭାତ ନେଇଯାଇଛି, ତା ସହିତ ଆମର କାଞ୍ଜି। କାଞ୍ଜି ହେଲେ ଆମର ଭାତଟା କମ୍ ଖାଇବା, ଆମେ କାଞ୍ଜିଟା ଯେମିତି ଅଧିକା ଖାଇବା, ବହୁତ ଭଲ ଲାଗିଥାଏ କାଞ୍ଜିଟା ଏମିତି। ଆମର ତ ବହୁତ ପସନ୍ଦ କାଞ୍ଜି, କାହାର କାହାର ପସନ୍ଦ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଏବେ ବାଢ଼ି ସାରିଲାଣି ଆମର ଭାତ, କାଞ୍ଜି, ତା ସହିତ ଆଳୁ ଭର୍ତ୍ତା। ଆଉ କାଞ୍ଜି ଯେଉଁ ଦିନ ହେଇଥିବ ସେଦିନ ଆଉ କିଛି ତରକାରୀ ଏଗୁଡ଼ା କିଛି ତା ସହିତ ଟେଷ୍ଟ ଲାଗେନି। ତା ସହିତ ଖାଲି ଆଳୁ ଭର୍ତ୍ତା ବଢ଼ିଆ ଲାଗେ। ଆଉ ମୁଁ ଏବେ ଏଠି ଟିକେ ସାଇଡ଼୍ରେ ବଡ଼ି ଚୁରା ନେଇଯାଇଛି। ବାସ୍, ଏତିକି ହେଉଛି ଆମର ଆଜିର ଲଞ୍ଚ। ଏହିପରି ଭାବରେ ନିଶ୍ଚିନ୍ତ ଥରେ କାଞ୍ଜି ବନାନ୍ତୁ। ଆମ ସାଇଡ଼୍ରେ ତ ଏହିପରି ଭାବରେ ବନେ କାଞ୍ଜି, ଆଉ କେଉଁ ସାଇଡ଼୍ରେ ପରିବା ବି ପକାଇ ବନାନ୍ତି। ଆମ ସାଇଡ଼୍ରେ ତ ଏହିପରି ଭାବରେ ବନେ କାଞ୍ଜି। ଆଜିର ଏଇ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯଦି ଏ ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟିକୁ please like, share and subscribe କରିବେ। ଆମେ ଏବେ ଏଠି ଆସିଯାଇଛୁ ଖାଇବା ପାଇଁ ଲଞ୍ଚ। ସାଙ୍ଗମାନେ, ମୁଁ ଏଠୁ ରହିଯାଉଛି। ଆମେ ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଏଠୁ ରହିଲି। ଜୟ ଜଗନ୍ନାଥ।